ଖର କରିଦିଅ ତାକୁ, ଟିକେ ଖର କରିଦିଅ, ସେନା ପଳେଇବ।
ହଁ, ଥରେ କରିଦିଅ, ପଳେଇ ଆସିବ।
ଚାଲ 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 ଚାଲ।
ଆରେ ଆଜି ଗାଉଁଲି ଷ୍ଟାଇଲରେ ତାୱା ମଟନ ଫ୍ରାଏଡ୍ ହବ, ଆସନ୍ତୁ ଦେଖିବା କେମିତି ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଯେ ଆମ ଗାଁରୁ ଆମେ ଦେଶୀ ଖାସିଟିଏ କଲେକ୍ସନ କରିଛୁ, ତାକୁ ଆଜି ବାଗେଇକି ଗାଁ ଷ୍ଟାଇଲରେ ତାକୁ ମଟନ ତାୱା ଫ୍ରାଏରେ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ମଟନ ତାୱା ଫ୍ରାଏ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଭୁଲିଗଲାଣି କି ଭାଇ? ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ମାରେ ଚାଲ।
ଜିତୁଆ, ତାକୁ ବାହାର କର। ଅଦା, ରସୁଣ, ଧନିଆ, ଜିରା, ଶୁଖିଲା ଲଙ୍କା, ହଳଦୀ ସବୁକୁ ଭଲ କରି ଶିଳରେ ବାଟି ଦେବା ଆମେ।
ନହେଲେ ବିପିନ ଭାଇ, ଦେଖିବ ପାଣିରେ କେତେ ଚିକଣ, ପୁରା ତେଲ ଲେଖା ଲାଗୁଛି।
ହଁ। ହଁ ବା, ଚିକଣ ଖାଲି ଚର୍ବି ଅଂଶ।
ହଁ ବା, ପୁରା ଚିକଣ ବାହାରିଛି ଜବର।
ହଁ।
ମଟନ ସିଝାଇବା ପାଇଁ ଟପ୍ଟା ବସେଇଦେବା।
ପାଣି ଦେଇଦେବା। ଆମେ ସବୁ ପ୍ରକାର ଗୋଟା ମସଲା ନେଇଛେ, ଏବେ ତାକୁ ପାଣିରେ ପକେଇବା, ଫୁଟେଇବାକୁ ଛାଡ଼ିଦେବା। ପାଣି ଫୁଟିଲାଣି, ଏଥର ମଟନଟା ପକେଇଦେବା। ଏଥର ହଳଦୀଟା ପକେଇଦେବା, ଲୁଣ ପକେଇଦେବା।
ତୁ ମଟନ ସିଝିଗଲାଣି, ଏବେ ତାକୁ ମସଲା କରିବା, ତାକୁ ଓହ୍ଲେଇଦେବା।
ହଁ ଭାଇ। ହଁ। ହଁ। ହଁ।
ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇ ବସେଇଦେବା। ବିପିନ ଭାଇ, ଧର, କଡ଼େଇ ବସେଇଦେବା।
ହଁ। କଡ଼େଇ ଗରମ ହେଇଗଲାଣି, ଏଥର ସୋରିଷ ତେଲ ଦେଇଦେବା। ଜିରା ଆଉ ତେଜପତ୍ର ପକେଇଦେବା। ଏବେ କଟା ପିଆଜ ପକେଇଦେବା। ପିଆଜ ପାଚିଗଲାଣି, ଏଥର ବଟା ରସୁଣଟା ପକେଇଦେବା।
ବିପିନ, ଯା କାଠଣ।
ଏବେ ବଟା ଅଦା ପକେଇଦେବା।
ଜିତୁ, ତଳ ଲାଗି ପାଣି ଦେ, ଅଳ୍ପ ଦବୁ।
ହଁ। ହଁ।
ଥାଉ ଥାଉ,
ବଟା ହଳଦୀଟା ପକେଇଦେବା। ଏବେ ବଟା ଲଙ୍କା ପକେଇଦେବା।
ପାଣିଟା ଅଧିକା ଆଣିବ।
ଧନିଆ ବଟା ପକେଇଦେବା।
ଜିରା ବଟା ପକେଇଦେବା।
ଏବେ କଟା ବିଲାତିଟା ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ମସଲା ଆମର କଷେଇ ହେଇକି ଭଲ କି ପାଗ ହେଇଗଲାଣି। ଏବେ ତାକୁ ଓହ୍ଲେଇବା, ତାୱା ବସେଇବା। ମଟନ ଆଉ ମସଲାକୁ ମିଶେଇକି ଆମେ ତାୱା ଫ୍ରାଏଟା ପ୍ରସ୍ତୁତ କରିବା। ଜିତୁ, ଆଇଲୁ, ଆ ଓହ୍ଲେଇବା।
ତାୱା ଗରମ ହେଲା, ଏବେ ସୋରିଷ ତେଲ ଦେଇଦେବା। କିଛି କଟା କଞ୍ଚାଲଙ୍କା ପକେଇଦେବା। କିଛି କଟା ପିଆଜ ପକେଇଦେବା। ଆମେ ଯେଉଁ ମସଲାଟା ବନେଇ ରଖିଥିଲେ, ଏବେ ମସଲା ଦେଇଦେବା।
ଏବେ ଯେଉଁ ମଟନଟା ସିଝେଇ ରଖିଥିଲେ ସେ ମଟନ ଦେଇଦେବା।
ଦିଅ, ଆଉ ଟିକେ ଦିଅ। ଥାଉ, ଥାଉ। ମେନ୍ ଜିନିଷଟା ଦେଲା ତ।
ଏବେ ଖାଲି ଗରମ ମସଲା ପଡ଼ିବ ଆଉ
ଧନିଆ ପତ୍ର।
ଧନିଆ ପତ୍ର କଟା ହେଲାଣି ଆଣିବା।
ଧନିଆ ପତ୍ର ପଡ଼ିବ। ରହିଯା।
ଧନିଆ ପତ୍ରଟା, ହଁ ବିପିନ, ଧନିଆ ପତ୍ରଟା ନେଇ ଆସ। ବିପିନ ଭାଇ, ଧନିଆ ପତ୍ର ଚାରିଆଡ଼େ ବୁଲେଇକି ପକେଇ ଦିଅ।
ହଁ। ହଁ, ବୁଲେଇ ବୁଲେଇ ପକେଇବୁ।
ବାସ୍, ଥାଉ। ହଁ, ଥାଉ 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 ଥାଉ। ଦେଖୁଛ ବିପିନ ଭାଇ, ଦେଶୀ ଧନିଆ ପତ୍ର କି ବାସ୍ନା!
ହଁ, ବାସ୍ନା ତ ବଢ଼ିଆ ବାସ୍ନା ଅଛି। ଆଉ ଗୋଟେ ପରସ ଦେବା।
ନାଇଁ, ଆଉ ଗୋଟେ ପରସ୍ତ ଦେବ, ଆହୁରି ମାଲ ଅଛି ଆମର ପୁରା। ଯେତିକି ଦେଲେ ଟେଷ୍ଟ ଲାଗିବ, ଆମେ ଏତିକି ଦେବ ନା ଆଉ।
ଆମର ମଟନ ତାୱା ଫ୍ରାଏ ହେଇଗଲା। ବର୍ତ୍ତମାନ କିଛି ଗରମ ମସଲା ପକାଇବା ଆଉ ତାକୁ ଓହ୍ଲେଇବା।
ଝୋଳ ପଛେ ଆଣ ପୁରା।
ଆମର ପ୍ରଥମ ଭାରି ଶେଷ ହେଇଗଲାଣି। ଦ୍ୱିତୀୟ ଭାରି ପାଇଁ ସୋରିଷ ତେଲ ଦେଇଦେବା।
ପାଣି ଦିଅ, ପାଣି ଦିଅ, ପାଣି ଟିକେ ଅଧିକା ହେଇଦିଅ। ହଁ, ରୁହ ଟିକେ। ଜାଳ କାଢି ନେଇଯା। ନାଇଁ, ବାହାରକୁ ରଖ, ବାହାରକୁ ରଖ, ଜାଳ ବାହାରକୁ ରଖ। ଯାଇ ଦିଅ, ଦିଅ। ରୁହ ଟିକେ ଭାଇ, ରୁହ, ମୁଁ କହିବି ତମେ ଦବ।
ଖାଲି ଅଳ୍ପ ଅଳ୍ପ ଦେଇ, ଅଧିକା ଛାଟିବୁନି, ମୁଁ ପୋଡ଼ି ଫାଡ଼ି ଯିବି।
ନାଇଁ ମ, ମୁଁ କାହିଁ ଅଧିକା ଇଏ କରିବି? ଭାତ, ଡାଲି, ତାୱା ମଟନ ଫ୍ରାଏ, ସାଲଡ଼ ଆମର ରେଡ଼ି ହେଇଗଲାଣି। ଏବେ ପିଲାଙ୍କୁ ଡାକିବା, ଖାଇବାକୁ ଦେବା।